ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଜଗଜ୍ଜନନୀ ଲକ୍ଷ୍ମୀ ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବଂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତ ଦର୍ଶକ ଗୁରୁ ଭାଇ ଓ ଭଉଣୀଙ୍କୁ ମୋର ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଇଷ୍ଟଭୂତି ଦାନ ନୁହେଁ। ଇଷ୍ଟଭୂତି ଶ୍ରଦ୍ଧାର ସହ ନିବେଦନ କରିବାକୁ ହୁଏ। ଏହା ଦାନ ଦେବା ନୁହେଁ। ଆମେ ଦାନ ଦେଉଛେ ବୋଲି ଭାବିଲେ ଭୁଲ ହେବ। ଏହା ଜୀବନର ଏକାନ୍ତ ଆବଶ୍ୟକ। ଇଷ୍ଟ ଯିଏ, ଗୁରୁ ଯିଏ, ସେ ଆମର ଏକାନ୍ତ। ତାଙ୍କ ପାଇଁ କରିବାର ମାନସିକତା ଜୀବନକୁ ଉର୍ଦ୍ଧ୍ୱମୁଖୀ କରିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ମଧ୍ୟରେ ଦେଖୁ, ଗୁରୁଙ୍କୁ ମୋର ବୋଲି ଜାଣିବାକୁ ହୁଏ। ବାପା, ମା, ପୁଅ ଇତ୍ୟାଦି ଘରର ଲୋକଙ୍କ କଥା ଭାବିଲା ବେଳେ ଯେପରି ତାଙ୍କର ବା ଗୁରୁଙ୍କର ମୁହଁ ବି ମନେ ପଡ଼େ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟଭୂତି ଆମେ କରୁ ସତ, କିନ୍ତୁ ଏହା ଫଳରେ ଯେ କ'ଣ ହୁଏ ଜାଣୁନା। କିନ୍ତୁ ଜେମସଙ୍କ କଥା ମଧ୍ୟରେ ଏ ଜାତୀୟ ଅନୁଷ୍ଠାନର କାର୍ଯ୍ୟକାରିତା ସମ୍ବନ୍ଧରେ ଇଙ୍ଗିତ ମିଳିଲା। ଆଉ ବାସ୍ତବରେ ତାର ଅଜସ୍ର ନଜିର ବି ଅଛି। ଇଷ୍ଟଭୂତି ଡୋନେସନ୍ ବା ଦାନ ପରି ଦେବାକୁ ହୁଏନି, ନିତ୍ୟ ନିବେଦନ କରିବାକୁ ହୁଏ। ଆଗ୍ରହ ଥିବା ଦରକାର। ତାହା ଦୈନନ୍ଦିନ ସମସ୍ତ କାମ ଭିତରେ ଅଜଣାରେ ଅନୁସ୍ୟୁତ ହୁଏ ଆଉ ସେଗୁଡ଼ିକୁ ଆଡ଼ଜଷ୍ଟ ବା ନିୟନ୍ତ୍ରଣ କରେ। ତାହାର କ୍ଷମତା ଯେ କ'ଣ, ସେଇଟା ବିପଦ ଆପଦ ସମୟରେ ବୁଝାଯାଏ। କେତେ ଯେ ଏହାର ଘଟଣା ଅଛି, ତାର ଇୟତା ନାହିଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ପୁରୁଷୋତ୍ତମ। ସମସ୍ତ ଦର୍ଶକ ବୃନ୍ଦଙ୍କୁ ଜୟ ଗୁରୁ।